ବୁଧବାର ଉଦୟପୁରରେ ସାଉଥ ଲୋକପ୍ରିୟ କପଲ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କ ବିବାହ ହେବାକୁ ଯାଉଛି। ଏହି ଉଚ୍ଚ ପ୍ରୋଫାଇଲ ବିବାହ ପାଇଁ ବିଳାସପୂର୍ଣ୍ଣ ହୋଟେଲ ମୋମେଣ୍ଟାସ୍ ଏକାୟା ମୁଖ୍ୟ ସ୍ଥାନ, ଯାହାକୁ ଫୁଲ ଏବଂ ଆଲୋକମାଳାରେ ସଜାଯାଇଛି। ପରିବାର ଏବଂ ନିକଟତମ ଅତିଥିମାନେ ଯୋଗଦେବା ସହ ମେହେନ୍ଦୀ ସମାରୋହ ସହ ବିବାହ ଉତ୍ସବ ଆରମ୍ଭ ହୋଇସାରିଛି। ଏହାପରେ ସନ୍ଧ୍ୟାରେ ସଙ୍ଗୀତ ସମାରୋହ ମଧ୍ୟ ହୋଇସାରିଛି। ସେଲିବ୍ରିଟି ଏହି ଉତ୍ସବରେ ସାମିଲ ହେବାକୁ ଉଦୟପୁରରେ ପହଞ୍ଚିଛନ୍ତି। ଏପରି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କପଲଙ୍କୁ ସ୍ୱତନ୍ତ୍ର ବିବାହ ଶୁଭେଚ୍ଛା ଜଣାଇଛନ୍ତି। କପଲଙ୍କ ବିବାହ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଉଭୟ ପରିବାରକୁ ଅଭିବାଦନ ଜଣାଇବା ସହ ଚିଠି ପଠାଇଛନ୍ତି। ତାଙ୍କର ବାର୍ତ୍ତା ଅଭିନେତାଙ୍କ ଟିମ୍ ଦ୍ୱାରା ସେୟାର କରାଯାଇଥିବା ଏବଂ ଏହାପରେ ଅନଲାଇନରେ ହୃଦୟ ଜିତିଛି। ପ୍ରଧାନମନ୍ତ୍ରୀ ତାଙ୍କ ନୋଟରେ ଲେଖିଛନ୍ତି, 26 ଫେବୃଆରୀ 2026ରେ ଅନୁଷ୍ଠିତ ହେବାକୁ ଥିବା ବିଜୟ ଏବଂ ରଶ୍ମିକାଙ୍କର ବିବାହରେ ଆପଣଙ୍କ ଦ୍ୱାରା ନିମନ୍ତ୍ରିତ ହେବା ଏକ ଖୁସିର କଥା। ଏହି ପ୍ରକୃତ ଆନନ୍ଦଦାୟକ ଏବଂ ଶୁଭ ଅବସରରେ ଦେବରକୋଣ୍ଡା ଏବଂ ମନ୍ଦାନାଙ୍କ ପରିବାରକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସେ ଆହୁରି ଲେଖିଛନ୍ତି, ନୂତନ ସୁନ୍ଦର ଅଧ୍ୟାୟର ଆରମ୍ଭ ବୋଲି କହି ପ୍ରଧାନମନ୍ତ୍ରୀ ମୋଦି ବିବାହ ବିଷୟରେ ଏକ ଅର୍ଥପୂର୍ଣ୍ଣ ପଂକ୍ତି ଯୋଡ଼ିଛନ୍ତି। ସେ ସଖା ସପ୍ତପାଦ ଭାବକୁ ଉଲ୍ଲେଖ କରିଛନ୍ତି, ଯାହାର ଅର୍ଥ ହେଉଛି ସାତ ପାଦ ଏକାଠି ଚାଲିବା ପରେ ଦମ୍ପତି ଜୀବନ ପାଇଁ ବନ୍ଧୁ ହୋଇଯାଆନ୍ତି। ବିଜୟ କିମ୍ବା ରଶ୍ମିକା କେହି ସେମାନଙ୍କ ଚଳଚ୍ଚିତ୍ରର ସ୍କ୍ରିପ୍ଟ ପାଇଁ ନୂଆ ନୁହନ୍ତି, କିନ୍ତୁ ପ୍ରେମ ଓ ସ୍ନେହରେ ପରିପୂର୍ଣ୍ଣ ସେମାନଙ୍କ ପ୍ରକୃତ ଜୀବନର ଏହି ଦିବ୍ୟ ଭାବରେ ଲେଖାଯାଇଥିବା ଅଧ୍ୟାୟ ନିଶ୍ଚିତ ଭାବରେ ରୂପା ପରଦାକୁ ସେମାନେ ସୃଷ୍ଟି କରିଥିବା ଯାଦୁକୁ ପଛରେ ପକାଇଦେବ। ଆଗାମୀ ଦିନ, ମାସ ଏବଂ ବର୍ଷରେ ତୁମର ସବୁ ସ୍ୱପ୍ନ ପୂର୍ଣ୍ଣ ହେଉ। ରିପୋର୍ଟ ଅନୁଯାୟୀ, ଫେବୃଆରୀ 26 ତାରିଖରେ ପାରମ୍ପରିକ ରୀତିନୀତି ସହିତ ବିବାହ ଉତ୍ସବ ଅନୁଷ୍ଠିତ ହେବ। ପରିବାର ସଦସ୍ୟ ଓ ନିକଟତମ ବନ୍ଧୁ ଏବଂ ସାଉଥ ଇଣ୍ଡଷ୍ଟ୍ରିର କିଛି ମନୋନୀତ ସଦସ୍ୟଙ୍କ ସମେତ ସୀମିତ ସଂଖ୍ୟକ ଅତିଥି ଉପସ୍ଥିତ ରହିବେ। ଚଳଚ୍ଚିତ୍ର ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭାଙ୍ଗା ମଧ୍ୟ ବିବାହରେ ଯୋଗଦେବା ପାଇଁ ଉଦୟପୁରରେ ପହଞ୍ଚିଛନ୍ତି। ଭାଙ୍ଗା ବିଜୟ ଦେବରକୋଣ୍ଡା ଅଭିନୀତ ଅର୍ଜୁନ ରେଡ୍ଡି ଚଳଚ୍ଚିତ୍ର ସହ ତାଙ୍କର ନିର୍ଦ୍ଦେଶନା ଡେବ୍ୟୁ କରିଥିଲେ। ଏହା ସହ ବିବାହ ରୀତିନୀତି କରିବା ପାଇଁ ଦକ୍ଷିଣ ଭାରତରୁ ଜଣେ ସ୍ୱତନ୍ତ୍ର ପୁରୋହିତଙ୍କୁ ଡକାଯାଇଛି। ଅତିଥିମାନଙ୍କୁ ଭୋଜନ ପାଇଁ ଦକ୍ଷିଣ ଭାରତୀୟ ଏବଂ ପଞ୍ଜାବୀ ଖାଦ୍ୟ ସହ ଜାପାନୀ ଖାଦ୍ୟ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।